ଲୋୟର ପିଏମ୍ଜିରେ ଚାଲିଛି କଳା ଶିକ୍ଷକମାନଙ୍କ ଆନ୍ଦୋଳନ। ରାଜ୍ୟରେ 2013 ମସିହାରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ଖେଳ ଓ ସଙ୍ଗୀତ କ୍ଷେତ୍ରରେ ଶିକ୍ଷାଦାନ କରିବା ପାଇଁ ପାଖାପାଖି 4000 କଳା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। 5 ବର୍ଷ ଭିତରେ ଏହି ଶିକ୍ଷକଙ୍କୁ କିନ୍ତୁ 4000 ଟଙ୍କା ମିଳୁଥିବା ବେଳେ ସେମାନେ ସେମାନଙ୍କ ଦରମା ବୃଦ୍ଧି କରିବାକୁ ବାରମ୍ବାର ଦାବି କରିବା ସହ ଆନ୍ଦୋଳନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଶିକ୍ଷକମାନଙ୍କ ଦାବିକୁ ନେଇ ବିଚାର ଚାଲୁଥିବା ବେଳେ ଏମାନଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ଏହି ଶିକ୍ଷକଙ୍କ ସହିତ ବେଶୀ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ମୁଁ ସର୍ବପ୍ରଥମେ
କରି ଜିତିବା ଚାହୁଁ।